ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାରରେ ସୁଲିଆ ଯାତ୍ରା ପାଳିତ ହୋଇଥାଏ। ଏହି କ୍ରମରେ ଆଜି ସକାଳୁ ଖଇରଗୁଡ଼ା ମୁଖ୍ୟ ସୁଲିଆ ପୀଠ ତଥା ବଡ଼ଖଳା ଏବଂ କୁମୁରିଆସ୍ଥିତ ସାନଖଳାରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା ଆରମ୍ଭ ହୋଇଛି। ସୁଲିଆ ଯାତ୍ରାରେ ସୁଲିଆ ବୁଢ଼ାଙ୍କୁ ପଶୁ ପକ୍ଷୀ ସହିତ ନଡ଼ିଆ, କଦଳୀ ଆଦି ଭୋଗ ଅର୍ପଣ ବ୍ୟବସ୍ଥା ରହିଛି। ପୂର୍ବଦିନ ରାତିରେ ନିଶି ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ଭୋରୁ କୁମୁରିଆ ଗାଁସ୍ଥିତ ସୁଲିଆ ଗୁଡ଼ିରେ ଦେହେରି ଏବଂ ବରୁଆମାନେ ପୂଜାର୍ଚ୍ଚନା କରିବା ପରେ ଶୋଭାଯାତ୍ରାରେ ବାଜା ବଜାଇ ମୁଖ୍ୟ ସୁଲିଆ ପୀଠ ବଡ଼ଖଳାରେ ପହଞ୍ଚିଥିଲେ। ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ଅନୁସାରେ ମୁଖ୍ୟ ପୂଜକ ସୋମନାଥ ଦେହେରି ପତ୍ରରେ ତିଆରି ବକଳ ପିନ୍ଧି ସୁଲିଆ ବୁଢ଼ାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ କୁକୁଡ଼ା ବୋଦା ବଳି ଦିଆଯିବା ପରେ ପୋଢ଼ ବଳି ଦିଆଯାଇଥିଲା।
ଦେଖ, ଆଜି ଆମର ସୁଲିଆ ବୁଢ଼ାର ପୂଜା, ଆଜି ବଲି ପୂଜା କିନି ପୂଜା କନୁ, ବଲି ଦଉଛୁ, କୁକୁଡ଼ା ଦେନୁ, ଗର୍ରା ଦଉଛୁ, ବୋକା ଦଉଛୁ। ହଁ, କାଲି ରାତି ନିଶି ପୂଜା। ଆଉ 3 ବଜେରୁ ଆସିକି କୋଲା କୋଲି ଫୁଟାଫୁଟି କନୁ, 7 ବଜେରୁ ଆରମ୍ଭ କରିଛୁ। ହଁ, ସେ ରୀତିନୀତି କହିହେବା କାଇଁ ଟାଇମ୍ରେ ନି ହୁଏ। ହଁ, ଧଲା କୁକୁଡ଼ା, ଧଲା ବୋକା, ତାରପରେ ଆରମ୍ଭ ହେଇଛି ସବୁ ଗର୍ରା।
ଦେଖୁନ୍ ଆଜ୍ଞା, ଆଦିବାସୀ ସଂସ୍କୃତି ପରମ୍ପରା ଆଜିର ପରମ୍ପରା ନାଇଁ, ସେ ହଜାର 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 ବର୍ଷର ପରମ୍ପରା। ଯେତେବେଳେ ସୃଷ୍ଟି ସର୍ଜନା ହେଲା, ମାନବ ସମାଜ ସଭ୍ୟତା ଯେତେବେଳେ ଆସିଲେ, ସେତେବେଳେ ପରମ୍ପରା। ଭୀମା ବୁଢ଼ା ଯେନ୍ ଅଛନ୍, ସାରା ସୃଷ୍ଟିକେ ଆହାର ଯୋଗାସନ୍। ସେନ୍ତା ଆମର ଯେନ୍ ବାୟ ଭୀମା ଅଛନ୍, 12ଟା ଡଙ୍ଗର ଦେବତା ଅଛନ୍, ସୁଲିଆ ବୁଢ଼ା, ଖକ୍ସା ବୁଢ଼ା, ସିକେଟ ପାଟ, ପୁଡ଼ା ପାଟ, କଲ୍ଲା ପାଟ, ଇଟା ଗୋଟେ ଗୋଟେ ଡଙ୍ଗର ଦେବତା। ଇମାନେ ସମସ୍ତେ ଗୋଟେ ଗୋଟେ ଅଞ୍ଚଳର ମୁରବୀ, ପହେଲା ଭୋକ୍ତା। ସେମାନେ ତାଙ୍କୁ ପହେଲା ଭୋଗ ଅର୍ପଣ କରାଯାଏସି।
କେଉଁ ଆବହମାନ କାଳରୁ ଆଦିବାସୀ ସୁଲିଆ ଯାତ୍ରା ପାଳନ କରିଆସୁଛନ୍ତି। ବଲାଙ୍ଗୀର ଜିଲ୍ଲା ସହିତ ପଡ଼ୋଶୀ ସୋନପୁର, ବୌଦ୍ଧ, କନ୍ଧମାଳ, ବରଗଡ଼ ଏବଂ କଳାହାଣ୍ଡି ଆଦି ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଲିଆ ପୀଠରେ ସମାଗମ ହୋଇଥାଏ। ମାନସିକଧାରୀ ସୁଲିଆ ବୁଢ଼ାଙ୍କ ନିକଟରେ ଆଣିଥିବା ବୋଦା କୁକୁଡ଼ା, ପାରା, ପୋଢ଼ ଆଦି ପଶୁପକ୍ଷୀଙ୍କୁ ବଳି ଚଢ଼ାଇଥାନ୍ତି। ପୂର୍ବରୁ ପ୍ରଶାସନ ପକ୍ଷରୁ ପଶୁ ବଳି ଉପରେ କଟକଣା ଜାରି କରାଯାଇଥିଲା। ତେବେ ଆଦିବାସୀ ସଂସ୍କୃତି ଏବଂ ପରମ୍ପରାରେ ହସ୍ତକ୍ଷେପ ନ କରିବାକୁ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ପରେ ପ୍ରଶାସନ ଗତ କିଛି ବର୍ଷ ହେଲା ଆଉ ପଶୁ ବଳିକୁ ବାରଣ କରୁନାହିଁ। ଫଳରେ ଚଳିତ ବର୍ଷ ମଧ୍ୟ ସୁଲିଆ ଯାତ୍ରାରେ ସୁଲିଆ ପୀଠ ନିରୀହ ପଶୁପକ୍ଷୀଙ୍କ ରକ୍ତରେ ରଞ୍ଜିତ ହୋଇଛି।
ବଲାଙ୍ଗୀରରେ ପ୍ରସିଦ୍ଧ ଯେଉଁ ଶୁଳିଆ ଯାତ୍ରା ଭାରି ସୁରୁଖୁରୁରେ ଆୟୋଜନ ଚାଲିଛି। ଲୋକ ଏପର୍ଯ୍ୟନ୍ତ ଟିକେ ଭିଡ଼ କମ୍ ଅଛି, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ବ୍ୟାପକ ଭାବେ କରାହେଇଛି ଏବଂ ଏଇଟା ଆଗକୁ ଆଉ ଟିକେ ଭିଡ଼ ବଢ଼ିବ, କିନ୍ତୁ ଆମର ପୋଲିସ ବନ୍ଦୋବସ୍ତ ହେଇଛି, କିଛି ଅସୁବିଧା ହେବ ନାହିଁ। ଆମର ଆଡ଼ିସନାଲ୍ SP ଜଣେ ଚାର୍ଜରେ ଅଛନ୍ତି, ଆଉ 3 ଜଣ DSP ଅଛନ୍ତି, ଇନ୍ସପେକ୍ଟର 5 ଜଣ ଅଛନ୍ତି, 10 ଜଣ ASI sub inspector ର୍ୟାଙ୍କର ଲୋକଙ୍କୁ ଡିପ୍ଲୟ କରାହେଇଛି, 45 ଜଣ ହୋମଗାର୍ଡ଼ ଆଉ 3 ପ୍ଲାଟୁନ୍ ଫୋର୍ସ ଆମ ଡିପ୍ଲୟ ହେଇଛନ୍ତି।
ସୁଲିଆ ଯାତ୍ରାରେ ପରମ୍ପରା ରକ୍ଷା ନାଁରେ ଶତାଧିକ ପଶୁପକ୍ଷୀଙ୍କ ରକ୍ତରେ ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ଆଦିବାସୀ ପରମ୍ପରା ଏବଂ ବିଶ୍ୱାସ ଆଗରେ ହାର ମାନିଲା ମାନବିକତା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।